ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍ ଆଉ ମୁଇଁ ବି ଭଲ ଭାବରେ ଅଛେଁ। ଆଜି ଦେଖୁନ୍, ନୂଆ ଭିଡ଼ିଓଟେ ଫେର୍ ନେଇକିରି ଆସିଛେଁ। ପୁରା ହେଲ୍ଦି ଖାନା। ଆଜି ପୁରା ଉପାସ କରିଥିବେ ଯଦି ଉପାସ ଦିନ ମାନକେ ଇ ରେସିପିଟା କରିପାରବେ। ଆଉ ଏଇଟା ମୁଇଁ କାଣାକେ କରିଛେଁ, କେନ୍ତା କରି କରିଛେଁ, ଆଉ ଆପଣମାନଙ୍କୁ ଏଇଟା ମୁଇଁ ଦେଖଉଛେଁ। ଆଜି ଏଇଟା ଖିଚଡ଼ି କରିଛେଁ ଆରୁ ଏଇଟା ପୂଜା ପର୍ବ ବେଲକେ କରି କରି ଖାଇପାରବେ। ଆଉ କେନ୍ତା କରି କରିଛେଁ ଖିଚଡ଼ି, ଆଗକେ ଚାଲୁନ୍, ଆପଣମାନଙ୍କୁ ସବୁ ଯାକ ଭଲ ହିସାବରେ ମୁଇଁ ଦେଖେଇନେମି। ଆଉ ଦେଖୁନ୍, ଏଇଟା ଚାଉଲ ନେଇଛେଁ, ଅରୁଆ ଚାଉଲ, ସାଧା ଚାଉଲ ମୁଇଁ ନେଇଛେଁ। ଆଉ ଘରେ ଡେଲି ୟୁଜ୍ କଲା ଚାଉଲ ଅରୁଆଟା। ଆଉ ଏଇଟା ଦେଖୁନ୍, ଦୁଇ ଡବା ନେଲିନ ଏଟାକେ, ଆଉ ଅଧା ନେମା। ଏଥିରେ ଅଢ଼େଇ ଡବା ଚାଉଲ ମୁଇଁ ନେଇଛେଁ। ଆଉ ଏଥିରେ ମିଶାମା ମୁଗ ଡାଲି। ମୁଗ ଡାଲି ଏଇଟା ଯେତ୍କି ନେଇଛୁଁ, ଅଢ଼େଇ ଡବାରେ ମୁଇଁ ଗୁଟେ ଡବା ମୁଗ ଡାଲି ନେଇଛେଁ। ଯେନ୍ ଡବାରେ ଚାଉଲ ମାପିଛେଁ, ସେ ଡବାରେ ଏକାନ ଗୁଟେ ଡବା ଏଇଟା ମୁଇଁ ମୁଗ ଡାଲି ନେଇଛେଁ ଭାଜଲାଟା। ଆର୍ ଆପଣମାନେ କଞ୍ଚାଟା ଯଦି ନେବେ, ସେଟାକେ ଟିକେ ତେଲ ଦେଇକିରି ଭାଜି ଦେବେ ଆର୍ ନେବେ, ତେବେ ଯାଇ ଭଲ୍ ଲାଗ୍ବା। କଞ୍ଚା ମୁଗ ଡାଲି ଖାଲି ଦେଲେ ତ ଭଲ୍ ଲାଗେ ନାହିଁ, ଟେଷ୍ଟ ଟିକେ ନାଇଁ ଆସେ। ସେଥିଲାଗି ମୁଇଁ ଭାଜଲା ମୁଗ ଡାଲି ନେଇଛେଁ, ବହୁତ ଟେଷ୍ଟି ହେସି। ଆଉ ଏଇଟାକେ ଦେଖୁନ୍, ଫାଷ୍ଟରୁ ମୁଇଁ ଏଇଟାକେ ଧୋଇ ଦଉଛେଁ। ଏଇଟାକେ ଭଲ୍ କରି ଚଟକି ଚଟକି କରି ଆମେ ସବୁ ଯାକ ଧୋଇ ପକାମା। ଆଉ ଏଥିରେ କେତେ ଡଷ୍ଟ, କେତେ ଭଲ୍ ଖରାପ ଜିନିଷ ଯାକ ଥିସି, ସେଥିଲାଗି ବୋଲି ଚାଉଲକେ ଟିକେ ଚଟକି କରି ଭଲ୍ କରି ସଫା କରି ତିନି ଚାରି ବୁଲ ଆମେ ଧୋଇଦେମା ଏଇଟାକେ। ଦେଖୁନ୍, ସଫା କରି ମୁଇଁ ଧୋଇଦେଲିନ। ଦେଖୁନ୍, ପାଣି ନି ରଖିବେ, ପାଣି ସବୁ ନିଗିଡ଼େଇ ଦେବେ। ପୁରା ଶୁଖା କରି ରଖିଛେଁ। ଚାଲୁନ୍, ଆଗ୍କେ ମୁଇଁ କାଣା କାଣା କରୁଛେଁ ଦେଖୁନ୍। ଏଥିରେ କାଣା କାଣା ଦେମା ଭେଜିଟେବୁଲ୍, ସେଟା ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ଆଳୁ ନେଇଛେଁ ଫାଷ୍ଟରୁ। ଏଇଟା ଦୁଇଟା ଆଲୁକେ ମୁଇଁ ତାର୍ ଚୁପା ଛଡ଼େଇ ଦେଇଛେଁ ଆଉ ଛୋଟ ଛୋଟ ସାଇଜ୍ରେ ମୁଇଁ କାଟି ଦେଇଛେଁ। ତାପରେ ଏଇଟା ସିମଲା ମିର୍ଚା ଗୁଟେ ନେଇଛେଁ। ସିମଲା ମିର୍ଚାକେ ବି ଏଇଟା ବଡ଼ ବଡ଼ ସାଇଜ୍ରେ ଟିକେ କାଟି ଦେଇଛେଁ। ଏଇଟା ବଡ଼ ସାଇଜ୍ରେ ଟିକେ ନାଇଁ କାଟିବେ ବୋଲେ ବିଲି ଯିବା। ଦେଖୁନ୍, ବଡ଼ ସାଇଜ୍ରେ ମୁଇଁ କାଟିଛେଁ। ଆଉ ଏଇଟା କୋବି ଗୁଟେ ନେଇଛେଁ ମୁଇଁ, ଫୁଲକୋବି ନେଇଛେଁ। ଆଉ ଏଟାକେ ବି ମୁଇଁ ବଡ଼ ସାଇଜ୍ରେ କାଟି ଦେଇଛେଁ। ଅତି ଛୋଟ ସାଇଜ୍ କରବେ ନାଇଁ, ବିଲି ଯିବା। ଆଉ ଗାଜର ଛୋଟଟା ଗୁଟେ ମୁଇଁ ନେଇଛେଁ। ଆଉ ଏଇଟା ଟମାଟୋ ଛୋଟ ଛୋଟ ସାଇଜ୍ର ତିନି ଚାରିଟା ଖଣ୍ଡେ ନେଇଛେଁ। ଆପଣମାନେ ନିଜର ହିସାବରେ ଅଧିକା ବି ପନିପରିବା ଦେଇପାରିବେ, ଆର୍ ବାକି ଯାକ ଯେତେ ଭେଜିଟେବୁଲ୍ ଥିବା ବି ନେଇକିରି ଦେଇପାରିବେ। ମୁଇଁ ଏତ୍କି ଆମ ଘରେ ଥିଲା, ସେତ୍କି ହିସାବରେ ମୁଇଁ କରିଛେଁ। ଆପଣମାନେ ଆହୁରି ବିନ୍ସ କେତେ ଜିନିଷ ବି ଦେଇପାରିବେ, ଅନ୍ୟ ପରିବା ଯାକ। ଯାହା ବି ପରିବା ଥିବା ଦେଇପାରିବେ ଏଥିରେ। ଆଉ ମୁଇଁ ଦେଖୁନ୍, ଏଇଟା ଗ୍ୟାସ୍ ଜାଳି ଦେଲିନ ଆଉ କୁକର୍ ଗୋଟେ ବସେଇ ଦେଇଛେଁ। କୁକର୍କେ ଟିକେ ଗରମ ହେବାର୍ ଲାଗି ଦେମା। ଆଉ ଏଥିରେ ମୁଇଁ ଏଇଟା ରିଫାଇନ୍ ତେଲ ନେଇଛେଁ। ଆପଣମାନେ ଏଥିରେ ଗୁଆ ଘିଅ ଦେବେ ବୋଲେ ଆହୁରି ଟେଷ୍ଟି ହେବା, ବହୁତ ଭଲ୍ ହେବା, ବହୁତ ଟେଷ୍ଟି ଲାଗ୍ବା। ଆଉ ମୁଇଁ ଆମ ଘରେ ନାଇଁ ଖାନ୍ ବୋଲି ମୁଇଁ ସେଟା ଗୁଆ ଘିଅ ନେଇ ୟୁଜ୍ କରି ଆଉ ସାଧା ତେଲରେ କରୁଛେଁ। ଆଉ ଏଥିରେ ଅଧା ଅଧା ଚାମଚ ଦେଇଦେମା। ଏଇଟା ଜିରା ଦେଇଦେଲିନ ଟିକେ ଯାଏ, ଅଧା ଚାମଚ ବି ନେଇ ହୁଏ, ଅଧା ଚାମଚରୁ କମ୍ ହେବା। ଆଉ ମୁଇଁ ଜିରା ଦେଇଦେଲିନ। ଆଉ ଏ ଜିରା ଟିକେ ଫୁଟବାର୍ ତକ୍ ଆମେ ଛାଡ଼ିଦେମା। ଆଉ ଏଇଟା ଲଙ୍କା ଚାରି ପାଞ୍ଚଟା ମୁଇଁ ଦୁଇ ଦୁଇ ଫାଲ କରି କାଟି ଦେଇଛେଁ। ଆଉ ଏଇଟା ଲଙ୍କା ବି, କଞ୍ଚା ଲଙ୍କା ବି ଏଇଟା ମୁଇଁ ଦେଇଦେଲିନ। ତାପରେ ଏଇ ଜିରା ଟିକେ ଫୁଟବାର୍ ତକ୍ ଆମେ ଛାଡ଼ମା, ଟିକେ ଭାଜି ଭାଜି ହେବାର୍ ତକ୍। ଦେଖୁନ୍, ଏନ୍ତା ଟିକେ ଫୁଟିଯିବା। ଆଉ ତାପରେ ବାକି ଯାକ ଆମେ ପରିବା ଯାକ ଦେମା। ଦେଖୁନ୍, ସେ ଆଳୁକେ ମୁଇଁ ଫାଷ୍ଟ ଦେଇ ଦେଇଛେଁ। ସବୁକେ ଧୋଇକରି ମୁଇଁ ରଖିଥିଲି, ଆର୍ ଆପଣମାନେ ଧୋଇ ଦେଇଥିବେ ଆଗରୁ। ଆଉ ଏଇଟା ମୁଇଁ ଆଳୁକେ ଫାଷ୍ଟ ଦେଇଦେଲି। ଆଳୁ ଟିକେ ଟାଣ୍ ରହେସି, ସେଥିଲାଗି ଆଳୁ ଟିକେ ବେଶୀ ଟାଇମ୍ ସିଝସି, ସେଥିଲାଗି ବୋଲି ମୁଇଁ ଆଗ ଆଳୁକେ ଦେଲି ଆଉ ପରେ ବାକି ଯାକ ପରିବା ଦେମା। ଆଳୁକେ 5 ମିନିଟ୍ ଖଣ୍ଡେ ତେଲରେ ଭାଜି ଦେଲିନ। ତାପରେ ଫୁଲକୋବିକେ ମୁଇଁ ଦେଇଦେଲିନ। ଦେଖୁନ୍, ସବୁ ଫୁଲକୋବିକେ ବି ଦେଇଦେଲିନ। ଆଉ ଏଇଟାକେ ଟିକେ ବି ଘାଣ୍ଟି ଦେମା ଭଲ୍ କରି। ପ୍ଲିଜ୍ ଫ୍ରେଣ୍ଡ, ମୋର ଭିଡ଼ିଓକେ ଟିକେ ସପୋର୍ଟ କରୁନ୍ ଆଉ ଦେଖୁନ୍ ଟିକେ ଫୁଲ୍ ୱାଚ୍ କରି।
ଆର୍ ଭଲ୍ ଲାଗଲେ ଛୋଟ ଛୋଟ କମେଣ୍ଟ ଟିକେ ଟିକେ ଦଉନ୍। କମେଣ୍ଟ ଟିକେ ଦେଲେ ମୋତେ ବହୁତ ଭଲ୍ ଲାଗ୍ତା। କମେଣ୍ଟ ଟିକେ ନେଇ ଆସବାର୍। ଆଉ ଫୁଲ୍ ୱାଚ୍ କରି ଟିକେ ଦେଖିବେ। ଯେନ୍ମାନେ ନୂଆ ଅଛନ୍, ସେମାନେ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ ଅପସନ୍କେ ଦବେଇ ଦେବେ। ମୋର୍ ସବୁ ଭିଡ଼ିଓ ଆପଣଙ୍କ ଠାନ୍କେ ଆଗ ପହଞ୍ଚିବା। ନୂଆ ନୂଆ ଭିଡ଼ିଓ ବହୁତ ଛାଡ଼ଲିନ। ତାପରେ ଦେଖୁନ୍, ଏଇଟା ସିମଲା ମିର୍ଚା ଆଉ ଗାଜରକେ ବି ମୁଇଁ ପକେଇଦେଲିନ ଆଉ ସବୁକେ ଟିକେ ଘାଣ୍ଟି ଦଉଛେଁ। ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ ସବସ୍କ୍ରାଇବ୍ କରିବେ ଆରୁ ସାଙ୍ଗମାନଙ୍କ ଠାନ୍କେ ଟିକେ ଟିକେ ସେୟାର ବି କରିଦେବେ। ଦେଖୁନ୍, ଏଇଟା ମୁଇଁ ଟିକେ ତାହାକେ ଟିକେ ଘାଣ୍ଟି ଦଉଛେଁ, ଭାଜି ଦଉଛେଁ ଟିକେ। ତେଲରେ ଭାଜି ହେଲେ ଭଲ୍ ଲାଗ୍ବା ବୋଲି। ଆଉ ତାପରେ ଏଇଟା ସେ ଟମାଟୋ ଯେନ୍ କାଟିକି ରଖିଥିଲା, ସେଟାକେ ବି ଦେଇଦେଲିନ। ଦେଖୁନ୍, ଆଉ ଏନ୍ତା ଖିଚୁଡ଼ି ଆପଣମାନେ କରି କରି ଖାଉନ୍, ପୁରା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ୍, ହେଲ୍ଦି ପୁରା ଖାନା। ଆଉ ଆପଣମାନେ କରି କରି ଖାଉନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ସି ବି। ଅତି ହରବର ଟାଇମ୍ରେ ଯଦି କରି ନି ପାରୁଥିବେ, ଏଇ ଜିନିଷଟା କରି କରି ଖାଇଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ପ୍ରେସର୍ କୁକର୍ରେ ହେଇଯାଏସି। ଆଉ ଦେଖୁନ୍, ହଳଦୀ ବି ଦେଇଦେଲି ମୁଇଁ। ଏଇଟା ଗୋଟେ ଚାମଚ ହଳଦୀ ଦେଇଛେଁ ଆର୍ ଲୁଣ ଏଇଟା ମୁଇଁ ଗୋଟେ ଚାମଚ ନେଇଛେଁ। ଲୁଣ ନିଜର ସ୍ୱାଦ ଅନୁସାରେ ନେବେ, ଯେତ୍କି କ୍ୱାଣ୍ଟିଟିରେ ଜିନିଷ ନେଇଥିବେ ସେନ୍ତା ହିସାବରେ ନେବେ। ଆଉ ମୁଇଁ ଗୋଟେ ଚାମଚ ଏଇଟା ଲୁଣ ଦେଇଛେଁ ଆର୍ ହଳଦୀ ଦେଇଛେଁ। ତାପରେ ସବୁକେ ଟିକେ ମିକ୍ସ କରିଦେମା। ଦେଖବାର୍ ଲାଗି କେନ୍ତା ସୁନ୍ଦର, ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ମୋର୍ ଭିଡ଼ିଓକେ ଦେଖିକିରି ଫୁଲ୍ ୱାଚ୍ କରି ଦେଖୁନ୍ ଆଉ କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। କରି କରି କେନ୍ତା କରି ଖାଉନ୍। ତାପରେ ଧୋଇକରି ଯେନ୍ ରଖିଥିଲା ସେ ଚାଉଲକେ ଆମେ ଏବେ ଦେଇଦେମା ସବୁ ଯାକ। ସବୁ ଚାଉଲକେ ମୁଇଁ ଏଇଟା ଦେଇ ଦଉଛେନ। ଦେଖୁନ୍, ସବୁ ଯାକ ଦେଇଦେଲିନ। ତାପରେ ଟିକେ ଘାଣ୍ଟି ଦେମା ଆମେ। ଆମେ ଏଇଟା ଖିଚଡ଼ି କରୁଛୁଁ, ସେଥିଲାଗି ଇ ଖିଚଡ଼ି କଲାବେଲେ ଆପଣମାନେ ଖିଚଡ଼ିରେ ଟିକେ ବେଶୀ ପାଣି ହେସି, ପାଣି ଟିକେ ଦେଲେ ଖିଚଡ଼ିଟା ବହୁତ ଭଲ୍ ହେସି। ଆରୁ ମୁଇଁ ଏତ୍କି ଚାଉଲରେ କେତେ ପାଣି ଦଉଛେଁ, ଆପଣମାନଙ୍କୁ ଭଲ ଭାବେ ଦେଖେଇଦେମି, ଆଉ ସେନ୍ତା ହିସାବରେ ଦେବେ। ଦେଖୁନ୍, ଏଇଟା ମୁଇଁ ଏଥିରେ ସେ ଡବାରେ ଗୋଟେ ଗ୍ଲାସ୍ ଚାଉଲରେ ମୁଇଁ 1.5 ଗ୍ଲାସ୍ ପାଣି ହିସାବରେ ଦଉଛେଁ। ଆଉ ଏଇଟା 2 ଗ୍ଲାସ୍ ଦେଲିନ। ଦେଖୁନ୍, 3 ଗ୍ଲାସ୍ ଦେଲିନ, 4 ଗ୍ଲାସ୍। ଆଉ ଯେନ୍ ଅଧା ଡବା ହେଇଥିଲା, ଆଉ ଟିକେ ଯା ପାଣି ମୁଇଁ ଅଧା କରି ଟିକେ ଯା ଦେଇ ଦେଇଛେଁ। ଗୋଟେ ଗୋଟେ ଡବା ଚାଉଲରେ ଯଦି ଗ୍ଲାସ୍ରେ ମାପବେ ବୋଲେ, ଗୋଟେ ଗ୍ଲାସ୍ ଚାଉଲରେ 2 ଗ୍ଲାସ୍ ପାଣି ଦେବେ ବୋଲେ ଖିଚଡ଼ିଟା ବହୁତ ବଢ଼ିଆ ହେସି। ଡବଲ୍ ପାଣି ଦେବେ, ଯେତ୍କି ଚାଉଲ ନେଇଥିବେ ତାର୍ ଡବଲ୍ ପାଣି ଦେବେ, ଦେଖିବେ ବହୁତ ବଢ଼ିଆ ହେସି। ତାପରେ ଦେଖୁନ୍, ଏଇଟା ସବୁ ଘାଣ୍ଟି କରି ମୁଇଁ ପ୍ରେସର୍ କୁକର୍କେ ବନ୍ଦ କରିଦେଲିନ। ଆମେ ଏଥିରେ ଦୁଇଟା ସିଟି ଆଇବାର୍ ତକ୍ ଛାଡ଼ିଦେମା। ଦେଖୁନ୍, ଦୁଇଟା ସିଟି ଆସିଲାନ, ପୁରା ରେଡ଼ି ହେଇଗଲାନ। ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ କେନ୍ତା ହେଇଛି, ପୁରା ପରଫେକ୍ଟ ହେଇଛି। ପ୍ରେସର୍ କୁକର୍ ଫୁଲ୍ ହେଇଗଲା, ମୁଇଁ ବେଶୀ ଟିକେ ଚାଉଳ ନେଇଥିଲି ବୋଲି। ଏଥିରୁ କମ୍ ବି କରିପାରିବେ, ବେଶୀ ବି କରିପାରିବେ, ଆପଣମାନଙ୍କର ହିସାବରେ କରିବେ। ଦେଖୁନ୍, ପୁରା ଖିଚଡ଼ି ଭାତ ପୁରା ବହୁତ ବେଷ୍ଟ ହେଇଛି, ପୁରା ହେଲ୍ଦି ଖାନା। ଆପଣମାନେ କରି କରି ଦେଖୁନ୍। ତାପରେ ଦେଖୁନ୍, ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ ତାର ଉପରେ, ବାସ୍ନା ହେବା, ଆହୁରି ଟେଷ୍ଟି, ଆହୁରି ଭଲ୍ ଲାଗ୍ବା, ସୁନ୍ଦର ଲାଗ୍ବା, ସୁନ୍ଦର ଦିଶବା ବି। ସେଥିଲାଗି ବା ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ପୁରା ପରଫେକ୍ଟ ହେଲା। ଏନ୍ତା କରି କରୁଁ। ଦେଖୁନ୍, ମୁଇଁ ପ୍ଲେଟିଂ କରିଦଉଛେଁ। ଆଉ ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଛୋଟ ଛୋଟ କମେଣ୍ଟ ଟିକେ ଟିକେ କରିବେ। ମୋର୍ ଭିଡ଼ିଓକେ ଫୁଲ୍ କରି ଦେଖବାର୍ ଲାଗି ବହୁତ ବହୁତ thank you. Full watch କରି ଦେଖବାର୍ ଲାଗି ଆଉ ଆପଣମାନେ ଏନ୍ତାକରି କରୁନ୍ ଆର୍ କମେଣ୍ଟ ଗୋଟେ ଗୋଟେ କରୁନ୍, ଭଲ୍ ଲାଗ୍ଲା କି ନାଇଁ ଯେ। ଛୋଟ ଛୋଟ କମେଣ୍ଟ ଟିକେ ଟିକେ ଦଉନ୍, ମୋତେ ବହୁତ ଖୁସି ଲାଗ୍ବା। ଏଇଟା ସବୁ ଦେଇଦେଲି ନ, ତାର୍ ଉପରେ ଧନିଆ ପତ୍ର ଟିକେ ମୁଇଁ ଦେଇଦେଲି। Thank you friend.